ହଠାତ୍ ମାଡ଼ି ଆସିଲା ବୈତରଣୀରେ ବନ୍ୟା। ଆନନ୍ଦପୁର ପ୍ରଶାସନ କାହାକୁ ନ ଜଣାଇ, ଡାକବାଜି ଯନ୍ତ୍ର ଦ୍ୱାରା କାହାକୁ ନ ଜଣାଇ ଆନନ୍ଦପୁର ବ୍ୟାରେଜର ଗେଟ୍ ଟେକି ଦେଇଥିଲେ, ଯାହାଫଳରେ କି ଲଗାତାର 2 ଦିନ ବର୍ଷା ଏବଂ ବ୍ୟାରେଜର ଗେଟ୍ ଟେକା, ବୈତରଣୀ ନଦୀରେ ଆସିଲା ବନ୍ୟା। ନଦୀକୁ ଶୌଚ ହେବାକୁ ଯାଉଥିବା ଅବସ୍ଥାରେ ଫକୀରପୁର ତଳସାହିର ମହିଳା ଏବଂ ପୁରୁଷ ଭାସିଗଲେ। 3 ଜଣ ପୁରୁଷ ସିଏ ତ ଜୀବନ ବିକଳେ ପହଁରିକି କୂଳକୁ ଲାଗିଲେ, କିନ୍ତୁ ମହିଳା ଜଣକ ଆସିପାରିନଥିଲେ। ବୈତରଣୀ ନଦୀରେ ଇଏ ହେଉଛି ପ୍ରଥମ ବନ୍ୟା। ମହିଳା ଜଣକ ଭାସି ଯାଇ ଲାଗିଲେ ତଣ୍ଡିବୁଦାରେ। ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ବହୁତ କଷ୍ଟ କରି ତାଙ୍କୁ ଉଦ୍ଧାର କରାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆହେଇଛି। କେନ୍ଦୁଝର ଫକୀରପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ସୁଅଟା ହଉଛି।
ସେ ହାର୍ଟ ଫେଲ।
ମୁଣ୍ଡ ଓଦା ହେଇନି ତ? ନା, ସେ ବେହୋସ ହେଇଯାଇଛି। ମୁଣ୍ଡ ପାଣି ପିଇନି।
କିଛି ନାହିଁ, ସେ ଆରାମରେ ହବ, କିଛି ହବ।
ମାଉସୀ।